ଆମେ ଏ ଘରେ ରାଜା ଆଉ ରାଣୀ। ଅନୁରାଗ ଏବେ ଆମକୁ କେହି ବି ଅଟକେଇବାକୁ ନଥିବେ। ଆମେ ପୁରା ବିନ୍ଦାସରେ ରହିବା। ଦେଖନ୍ତୁ ଇନ୍ସପେକ୍ଟର, ଦେଖନ୍ତୁ, ମୁଁ ହେଉଛି ୟାର ଶେଷ ଭରସା। ମୁଁ ଚାହିଁଲେ ୟାକୁ ହାଜତ ଭିତରୁ ବାହାର କରିପାରିବି, ହେଲେ ଇଏ ମୋତେ ଧମକ ଦେଉଛି, ଚ୍ୟାଲେଞ୍ଜ କରୁଛି ମୋତେ। ଏ ସିଚୁଏସନରେ ମୁଁ କ'ଣ ଡିସିସନ୍ ନେବି? Please suggest me inspector.
ଦେଖନ୍ତୁ ମ୍ୟାଡ଼ାମ୍, ଇଏ ଆପଣଙ୍କ ଫ୍ୟାମିଲି ମ୍ୟାଟର, ପୋଲିସ ଆ ଦେହରେ କ'ଣ ସଜେସନ୍ ଦେବ?
ଏକ୍ସକ୍ୟୁଜ୍ ମି, ତୁ ସତରେ ମୋତେ ହେଲ୍ପ କରିବାକୁ ଚାହୁଁଛୁ?
Obviously yes.
ତାହେଲେ ଠିକ୍ ଅଛି, ତୁ ଯାଇ ସେ ସମରକୁ ବିଷ ଦେଇ ମାରିଦେ। ଯଦି ତୁ ସମରକୁ ମାରିଦଉ ତାହେଲେ ମୁଁ ବିଲିଭ୍ କରିବି କି ତୁ ମୋତେ ହେଲ୍ପ କରିବାକୁ ଚାହୁଁଛୁ ବୋଲି। କାହିଁକି ନା ଯେଉଁମାନେ ବିଶ୍ୱାସଘାତକତା କରନ୍ତି ସେମାନଙ୍କୁ ମୁଁ ଏ ଦୁନିଆରେ ବଞ୍ଚିବାକୁ ଦିଏନି। ସତ କହ ରିଚା, ତୁ ସେ ସମରକୁ କେତେ ଟଙ୍କାରେ କିଣି ନେଇଛୁ?
ତୁ ଭଲ ଭାବରେ ଜାଣିଛୁ ରିଚା ଏ ମ୍ୟାଟରରେ ମାହିର। ମୁଁ ଦେଖିକି କହିଦେବି କାହାର କେତେ ଦାମ। Understand Akanksha darling?
Yes, understand Richa. ଏ ଆକାଂକ୍ଷା ପଟ୍ଟନାୟକ କ'ଣ ତୁ ବହୁତ ଭଲ ଭାବରେ ଜାଣିଛୁ। ମୁଁ ଗୋଟେ ଡାଇନାମାଇଟ୍, ଆଉ ମୁଁ ଫୁଟିଲା ବେଳେ ମୋ ସହିତ ମୋ ଶତ୍ରୁମାନଙ୍କୁ ନେଇକି ହିଁ ମରେ।
Help! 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 ମତେ ବଞ୍ଚାଅ!
ଛାଡ଼ ଛାଡ଼ ଛାଡ଼।
ଇନ୍ସପେକ୍ଟର, ଦେଖିଲେ ନା, ଦେଖିଲେ ନା ଆକୁ, ଇଏ କେତେ ଡେଞ୍ଜର। ଆରେ ପାଗଳ, ଇଏ ପାଗଳ, କେତେବେଳେ ବି କାହାକୁ ମାରି ଦେଇପାରେ। ବେକାରଟାରେ ୟାକୁ ହେଲ୍ପ କରିବାକୁ ଆସି ଛିଡ଼ା ହେଇଥିଲି।
ଆଉ ରିଚାକୁ ଆମ ଲାଇଫରୁ ପରମାନେଣ୍ଟଲି ବାହାର କରି ଫିଙ୍ଗିଦେବି। ଜେଜେମା, ଯଦି ତମେ କହିବ ନା, ତାହେଲେ ମୁଁ ମୋ ନିଷ୍ପତ୍ତି ବଦଳାଇ ଦେଇ ଏ ଘରେ ପୁଣି ରହିବା ପାଇଁ ପ୍ରସ୍ତୁତ ଅଛି। କୁହ ଜେଜେମା, ତମେ କ'ଣ ଚାହୁଁଛ? ମୁଁ ରହିବି ନା ଯିବି?
ମୋ ରାମ କେବେ ବନବାସ ଯାଉଛି?
କାଲି ସକାଳ ଜେଜେମା, ଅନୁରାଗକୁ ସବୁ ପ୍ରପର୍ଟି ଦେଇ ସାରିଲା ପରେ।
ଭାଇ, ଚୁପ୍ ହେଇଯାଅ, ରିଚା ଆସୁଛି।
ଓ, ଇମୋସନାଲ ସିନ୍ ଚାଲିଛି। ହଁ, ଘର ଛାଡ଼ିକି ଯିବା ପୂର୍ବରୁ ଦୁଃଖ ତ ଲାଗିବ ନା। ଆକ୍ଚୁଆଲି ତମ ଯିବା କଥା ଭାବି ମୋତେ ବି ବହୁତ ଦୁଃଖ ଲାଗୁଛି ଅଖି, ସତରେ ମୋତେ ବହୁତ ଦୁଃଖ ଲାଗୁଛି। ହେଲେ ପ୍ରପର୍ଟିର ପେପର ୱାର୍କଟା କାଲି କେତେବେଳେ କରିବ? ମାନେ ମୋ କହିବା କଥା ହେଲା ସନ୍ଧ୍ୟା ପୂର୍ବରୁ ହେଇଯିବା ଦରକାର। ସେ କାମ ସରିବା ପରେ ତମମାନଙ୍କର ବିଦାୟ ଅଛି ନା, ସେଥିପାଇଁ।
କାଲି ସକାଳେ ସବୁ ପେପର ୱାର୍କ କାମ ସରିଯିବ।
ହଁ, ସେ ୱିଲ୍ରେ କ'ଣ ଲେଖା ହେଇଛି ମୁଁ ପଢ଼ିବାକୁ ଚାହୁଁଛି, କାହିଁକି ନା କିଛି ଭୁଲଭାଲ ଥାଇପାରେ କି କିଛି ଚାଲାକ ହେଇଥାଇପାରେ, ସେଥିପାଇଁ ପଢ଼ିବାଟା ତ ନିହାତି ଦରକାର ନା।
ଅନୁରାଗଙ୍କ ଡେସ୍କ ପାଖରେ ଅଛି, ଯାଇକି ପଢ଼ିନେ।
ଜାଣିଛ ଅନୁରାଗ ଅଙ୍କଲ, ଏ ପୁଅ କଣ୍ଢେଇ ନା ବହୁତ ଭଲ, ହେଲେ ଏ ଝିଅ କଣ୍ଢେଇ ଦୁଷ୍ଟଟା। କାହିଁକି କହିଲ? ଯେତେବେଳେ ଏଇ ଦୁଇ ଜଣ ସାଙ୍ଗ ହେଇକି ଖେଳନ୍ତି, ସେତେବେଳେ ଏଇ ଝିଅ କଣ୍ଢେଇ ସବୁବେଳେ ଚିଟିଂ କରିକି ଜିତିଯାଏ, ଆଉ ଏ ପୁଅ କଣ୍ଢେଇ ସବୁବେଳେ ଏ ଝିଅ କଣ୍ଢେଇ ପାଇଁ କାନ୍ଦେ।
ଆଦ୍ୟା, ତୁ ଗୋଟେ ବଦମାସ ଝିଅ। ତୁ ଏଠି କ'ଣ କରୁଛୁ? ହଁ, ତୁ କ'ଣ ଜାଣିନୁ ତାଙ୍କ ଦେହ ଭଲ ନାହିଁ ବୋଲି? ବାହାର, ଶୀଘ୍ର ଏ ରୁମ୍ରୁ ବାହାର, ଆଉ ତାଙ୍କୁ ରେଷ୍ଟ କରିବାକୁ ଦେ। ବାହାର।
ଅନୁରାଗ ଅଙ୍କଲ, ରିଚା ଆଣ୍ଟି ମୋତେ ବଦମାସ ଝିଅ ବୋଲି କହିଲେ। ମୁଁ କ'ଣ ବଦମାସ? ତମେ ତାକୁ ପାଟି କରୁନ କାହିଁକି?
କ'ଣ କହିଲୁ ତୁ? ତତେ ମୁଁ ବଦମାସ କହିଲି ବୋଲି ତୋ ଅଙ୍କଲ ମୋତେ ଗାଳି ଦେବେ? ତୁ ବଦମାସ ନୁହଁ ଆଉ କ'ଣ ଭଲ? ହଁ, ଶୁଣ ଆଦ୍ୟା, ତୋ ଅନୁରାଗ ଅଙ୍କଲ ଏବେ ମଣିଷ ଚିହ୍ନି ସାରିଛନ୍ତି। ତୁ କେମିତିକା, ତୋ ବାବା କେମିତିକା, ତୋ ମା କେମିତିକା, ସମସ୍ତଙ୍କୁ। ତୋ ବାବା ମା ସ୍ୱାର୍ଥପର ଆଉ ଲୋଭୀ, ସବୁ ନିଜର ଭଳି ଘର ଆଉ ହୋଟେଲକୁ କବ୍ଜା କରିକି ବସିଛନ୍ତି। ସେଥିପାଇଁ ତତେ ଆଉ ତୋ ବାବା ମାଙ୍କୁ ଅନୁରାଗ ଅଙ୍କଲ କାଲି ଘରୁ ବାହାର କରୁଛନ୍ତି, ବୁଝିପାରିଲୁ? ଯା ବାହାର, ଏ ରୁମରୁ ବାହାର ଯା। ତାମାନେ କାଲିର ମର୍ଣ୍ଣିଂ ଆମ ପାଇଁ ଗୋଟେ ନୂଆ ସ୍ୱପ୍ନ ନେଇକି ଆସୁଛି। ଆମେ ଏ ଘରେ ରାଜା ଆଉ ରାଣୀ। ଅନୁରାଗ ଏବେ ଆମକୁ କେହି ବି ଅଟକେଇବାକୁ ନଥିବେ। ଆମେ ପୁରା ବିନ୍ଦାସରେ ରହିବା। ଆଉ କିଛି ବର୍ଷ ପରେ ଆମ କୋଳକୁ ଗୋଟେ ବେବି ଆସିଯିବ, ଆଉ ଏ ଘର ପୁରା ଖୁସିରେ ଭରିଯିବ। Thank you Anurag, thank you so much. ତମେ ମୋ ଲାଇଫ୍ର ସବୁଠୁ ବଡ଼ ଖୁସି ମୋତେ ଦେଇଛ। Love you baby, love you so much. ତ ତମ ମେଡ଼ିସିନ ଖାଇବା ଟାଇମ୍ ହେଇଗଲା ନା? ୱେଟ୍, ମୁଁ ତମକୁ ମେଡ଼ିସିନ ଖୁଆଇ ଦେଉଛି, ମୁଁ ଏବେ ନେଇକି ଆସିଛି।